ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହାଭାଗ ମୋହନ ଚରଣ ମାଝୀ ମାତ୍ର 8 ଦିନ ଭିତରେ ଆମ୍ଭମାନଙ୍କର ବିଚାର ଏକ ସୁନ୍ଦର ସମାଧାନ କରିଛନ୍ତି। ଯେଉଁମାନେ ଛଟେଇ ହେବେ, ସେଇମାନେ ହିଁ ରେଗୁଲାର ହେବେ। ଆମେ ଛଟେଇ ହେଇସାରିବା ପରେ ତାଙ୍କ କଥିତ ମୁତାବକ ଆମ୍ଭମାନଙ୍କର ୟୁନିୟନ ନାହିଁ, ୟୁନିୟନର ରେଜିଷ୍ଟ୍ରେସନ ନମ୍ବର ନଥିଲା। ଜଣେ ଉପଦେଷ୍ଟା, ମୋ ମିସେସ୍ ଶ୍ରୀମତୀ ପାପାସିଂ ଜଗଦେବ ରେସିଓ ବିବିଏସ୍ଆର୍ଙ୍କର ସେକ୍ରେଟାରୀ ଅଟେ। ସେ ସେକ୍ରେଟାରୀ ଯେ ଆଜିର ବିଶେଷ ବର୍ତ୍ତମାନ ସମ୍ବାଦ ବା ନ୍ୟୁଜ୍ ଆପଣମାନଙ୍କ ପାଇଁ, ଇଏ ଆମ ଗଣଶିକ୍ଷକ ସଂଘ, ଛଟେଇ ଗଣଶିକ୍ଷକ ସଂଘ ଦୀର୍ଘ 11 ବର୍ଷ ଧରି ଯେଉଁ ସଂଘର୍ଷ କରିଆସୁଥିଲା ପୂର୍ବତନ ରାଜ୍ୟ ସରକାରଙ୍କ ସହିତ, ମାନ୍ୟବର ହାଇକୋର୍ଟ ଅଫ୍ ଓଡ଼ିଶା କଟକ ଆମ୍ଭମାନଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ବର୍ତ୍ତମାନ ଅର୍ଡ଼ର ସାବ୍ୟସ୍ତ କରିଛନ୍ତି। ସେ ଅର୍ଡ଼ରଟାକୁ ପୂର୍ବତନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବମାନନା କରିଛନ୍ତି। ତାଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର deputy secretary, additional secretary, deputy additional secretary ଏକ ସୁନ୍ଦର ଲେଟର ସାବ୍ୟସ୍ତ କରିଥିଲେ। ସେ ଲେଟରଟି ଆମ ପାଖରେ ଅବ୍ୟାହତ ଅଛି ଅଫିସରେ, ଆମ ଅଫିସରେ ଅଛି, ବର୍ତ୍ତମାନ ପାଖରେ ଅଛି। ସେ ଲେଟରଟି କରିଛନ୍ତି, ପୂର୍ବେ ଇଜିଏସ୍ ମାନଙ୍କୁ ଛଟେଇ କରାଯାଇଥିଲା। ପୂର୍ବେ ଇଜିଏସ୍ ମାନଙ୍କୁ ଯେଉଁ ଗାଇଡ଼ଲାଇନରେ ନିଯୁକ୍ତି ଦିଆଯାଇଛି, ଏମାନଙ୍କ ପାଇଁ ଇସିସି ଇନଷ୍ଟ୍ରକ୍ଟରମାନଙ୍କ ପାଇଁ ସେଇ ଗାଇଡ଼ଲାଇନ୍ ତିଆରି କରାଯାଉ। I would therefore request Govt to pass necessary instruction oblique order into the matter. ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର ଆଡ଼ିସନାଲ ସେକ୍ରେଟାରୀ କରିବା ପରେ ତାକୁ ପୂର୍ବତନ ଗଭର୍ଣ୍ଣମେଣ୍ଟ ସେ କେସ୍ଟିକୁ ଖାରଜ କଲେ। କିନ୍ତୁ ଆମେ ସେଇ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର କପିକୁ ନେଇ ବର୍ତ୍ତମାନର ନବନିର୍ବାଚିତ ସୁନ୍ଦର ସରକାର, ବିଦ୍ୱାନ ସରକାର ମୋହନ ମାଝୀ ମହୋଦୟଙ୍କୁ, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ କାର୍ଯ୍ୟାଳୟ ଠିକଣାରେ ଆମ୍ଭେ ଆମର ମେମୋରାଣ୍ଡମ ପ୍ରଦାନ କରିବା ପରେ ମାନ୍ୟବର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହାଭାଗ ମୋହନ ଚରଣ ମାଝୀ ମାତ୍ର 8 ଦିନ ଭିତରେ ଆମ୍ଭମାନଙ୍କର ବିଚାର ଏକ ସୁନ୍ଦର ସମାଧାନ କରିଛନ୍ତି। ତା ପାଇଁ ଆମ ସଂଘ ତରଫରୁ ମୁଁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଏଭଳି ଏକ ପଦକ୍ଷେପ ନେଇଛନ୍ତି ଯଦ୍ୱାରା ଆମେ ଏଇ ଯେଉଁ ସରକାରୀ ଠକେଇ ମାମଲା ପଛରେ ଆମେ 11 ବର୍ଷ ହେଲା ଧରି ବୁଲୁଥିଲୁ। ଆମ ସଂଘ ତରଫରୁ ସମସ୍ତ ଇନଷ୍ଟ୍ରକ୍ଟର ମାନେ 10-30 ଜଣ ପିଲା ଏକଜୁଟ ହୋଇ ଆମକୁ ସରକାର ଠକିବାର ଅଭିପ୍ରାୟ ଆମକୁ ଆମ୍ଭମାନଙ୍କୁ କହିଲେ, ରେଗୁଲାର ତୁମେ ଯଦି ହେବା ପାଇଁ ଇଚ୍ଛା ଅଛି, ତୁମେ ଛଟେଇ ହୁଅ। ଯେଉଁମାନେ ଛଟେଇ ହେବ, ସେଇମାନେ ହିଁ ରେଗୁଲାର ହେବ। ଆମ କପିରେ, ଆମର ରିଟ୍ରେଞ୍ଚ କପିରେ ବର୍ତ୍ତମାନ ଲେଖିଛନ୍ତି, ଗଭ୍ଟ ରିଟ୍ରେଞ୍ଚ ଲେଟରରେ ଲେଖିଛନ୍ତି, ଯେଉଁମାନେ ଛଟେଇ ହେବେ ସେଇମାନେ ହିଁ ରେଗୁଲାର ହେବେ। ଆମେ ଛଟେଇ ହେଇସାରିବା ପରେ ତାଙ୍କ କଥିତ ମୁତାବକ ଆମ୍ଭମାନଙ୍କର ୟୁନିୟନ ନାହିଁ, ୟୁନିୟନର ରେଜିଷ୍ଟ୍ରେସନ ନମ୍ବର ନଥିଲା, ଆମର ସଂଘ ସରକାରୀ କ୍ଷେତ୍ରରେ ପଞ୍ଜୀକୃତ ହୋଇନଥିଲା ବୋଲି ମାନ୍ୟବର ପୂର୍ବତନ ସରକାର ଆମ୍ଭକୁ ଛାଡ଼ି ଚାଲିଗଲେ। ଆମେ ମାନ୍ୟବର କୋର୍ଟଙ୍କର ଆଶ୍ରୟ ନେବା ପରେ କୋର୍ଟ ସମ୍ପୂର୍ଣ୍ଣ ଆମ ଫରରେ ଯେଉଁ ଅର୍ଡ଼ର ସାବ୍ୟସ୍ତ କରିଛନ୍ତି, ସେ ଅର୍ଡ଼ରକୁ ମଧ୍ୟ ପୂର୍ବତନ ସରକାର ଯେ ବର୍ତ୍ତମାନ କ'ଣ ଅବମାନନା କଲେ। ବର୍ତ୍ତମାନର ସରକାରଙ୍କୁ ଧନ୍ୟବାଦ, ନୂତନ ସରକାର ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମ୍ଭ ପାଇଁ ଯେଉଁ ଲେଟରଟି କରିଛନ୍ତି, ଆମ୍ଭ ସଂଘକୁ ଆମେ ତାଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରୁଥିଲୁ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେମାନେ ପୁନଃ ଜୀବନ ପାଇବା ପାଇଁ ଯାଉଛୁ। ଏବଂ କାଲି ମାନ୍ୟବର ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମହୋଦୟଙ୍କୁ ଗ୍ରିଭାନ୍ସରେ ସାକ୍ଷାତ କରିଥିଲୁ। ସେମାନେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଆମ୍ଭମାନଙ୍କ ପାଇଁ ନିଯୁକ୍ତି ପ୍ରଣାଳୀ ଅଦ୍ୟାବଧି ଆଜିଠାରୁ ହିଁ ଯେ ତିଆରି ଆରମ୍ଭ କରିବେ, ଆମ ପାଇଁ ପଲିସି ଡିସିସନ ଆଜିଠାରୁ ହିଁ ସ୍ଥିର ସାବ୍ୟସ୍ତ କରିବେ। ଏଥିପାଇଁ ଆମ ସଂଘ ତରଫରୁ ବିଶେଷ ସୂଚନା, ଆମେ 10-30 ଜିଲ୍ଲାର ପିଲା ଛଟେଇ ହେଇଛୁ। ଏ ବର୍ତ୍ତମାନ ଗଣଶିକ୍ଷକ ବା ଇସିସି ଇନଷ୍ଟ୍ରକ୍ଟର ରୂପରେ ଯେଉଁମାନେ ଆମେ କାର୍ଯ୍ୟ କରୁଥିଲୁ, ମାତ୍ର ସଂଘର 30-35 ଜଣ ସଭ୍ୟ ସଭ୍ୟା ବହୁ କଷ୍ଟ କରି, ବହୁତ ପଇସା ଖର୍ଚ୍ଚ କରି ଆମେ ଏତେ ବାଟ ପର୍ଯ୍ୟନ୍ତ ଆସିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ଆମ ସମସ୍ୟା ପ୍ରତି ହେଇଛି। ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ମହାଭାଗଙ୍କୁ, ମହାଶୟଙ୍କୁ। କିନ୍ତୁ ଅଦର ଜିଲ୍ଲାର, ଓଡ଼ିଶାର 30 ଜିଲ୍ଲାରେ ଆପଣମାନଙ୍କର 2003 ମସିହାରେ, 2003 ମସିହାରୁ 2005 ମସିହା, 2006 ମସିହା ମଧ୍ୟରେ ଯେଉଁମାନେ ଇସିସି ଇନଷ୍ଟ୍ରକ୍ଟର ରୂପରେ ଆମ୍ଭରିମାନଙ୍କ ସଂଘରେ ନିଯୁକ୍ତି ପାଇ ଛଟେଇ ହୋଇ ଘରେ ବସିଛନ୍ତି, ସେ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମ ସଂଘର ଯେ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ସଂଘ ନାମଟି ହେଉଛି ରେସିଓ ବିବିଏସ୍ଆର୍, at plot number 597/7994, late Rajkishore Sahu Bhavan, Nuagaon, post Itipur, PS Dhauli, Bhubaneswar, district Khordha, pin code 751002. Our telephone number is 7682059893. Our telephone number is 9937087675. Our